ଯାଜପୁର ବିଧାନସଭା ପ୍ରାର୍ଥୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଘୋଷଣା କରିବା ପରେ ଦଳୀୟ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସକାଳୁ ସକାଳୁ ଶୁଭେଚ୍ଛା ଜଣାଇବା ଲାଗି ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀ ତଥା ଛାତ୍ର, ଯୁବକ, ମହିଳାମାନେ ତାଙ୍କ ବାସଭବନରେ ଭିଡ଼ ଜମାଇଛନ୍ତି। ଆଜି ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଣବ। ତେଣୁ ବିଭିନ୍ନ ପଞ୍ଚାୟତରୁ ଲୋକଙ୍କ ସୁଅ ଛୁଟିଛି। ତେବେ ପ୍ରଣବଙ୍କ ନୋମିନେସନ ନେଇ କର୍ମୀ ତଥା ନେତାଙ୍କ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଯାଜପୁରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅଜୟ ରାଉଳ। ଅଜୟ, ଯାହାକି ସୂଚନା ମିଳିଛି ବିଧାନସଭା ପ୍ରାର୍ଥୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଘୋଷଣା କରିବା ପରେ ଯାଜପୁରରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବର୍ତ୍ତମାନ କ'ଣ ରହିଛି ରାଜନୈତିକ ମାହୋଲ ଅଜୟ?
ହଁ କାଦମ୍ବରୀ ମ୍ୟାଡ଼ାମ, ଯାଜପୁରର ନିର୍ବାଚନ ମଣ୍ଡଳୀ ପାଇଁ, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗତକାଲି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଏବଂ କାଲିଠାରୁ ଆଜି ପର୍ଯ୍ୟନ୍ତ ଦେଖାଯାଇଛି ଯାଜପୁର ନିର୍ବାଚନ ମଣ୍ଡଳର ବିଭିନ୍ନ ଗ୍ରାମଠାରୁ, ପଞ୍ଚାୟତ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଛାତ୍ର ଜନତା, ଯୁବକ ଏବଂ ମା ମାନେ, ମହିଳାମାନେ, ଏମାନେ କି ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ବବି ବାବୁ ବା ପ୍ରଣବ ପ୍ରକାଶ ଦାସଙ୍କ ଘର ପାଖରେ ଆସିକି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏବଂ ଆଜି ବବି ବାବୁଙ୍କର ବା ପ୍ରଣବ ପ୍ରକାଶ ଦାସଙ୍କର ଜିଲ୍ଲାପାଳ ବା ଉପଜିଲ୍ଲାପାଳଙ୍କ କୋର୍ଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଅଛି। ବର୍ତ୍ତମାନ ବହୁ ଲୋକ ତାଙ୍କୁ ଭଲ ପାଉଥିବା, ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଭଲ ପାଉଥିବା, ଯାଜପୁରରେ ବିକାଶ ପଥରେ ଆଗେଇଥିବା ବବି ବାବୁ ବା ପ୍ରଣବ ପ୍ରକାଶ ଦାସଙ୍କ ସହିତ ହାତକୁ ହାତ ମିଳାଇ ଖୁସି ସହିତ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବାରେ ସେ ସାମିଲ ହୋଇଛନ୍ତି। ମ୍ୟାଡ଼ାମ,
ନିହାତି ଭାବେ ଅଜୟ, ଯାହାକି ଆପଣ ସୂଚନା ଦେଲେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଘୋଷଣା କରିବା ପରେ ଯାଜପୁରରେ ବିଜେଡି କର୍ମୀଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳିଯାଇଛି। ତ ବର୍ତ୍ତମାନ ଯାହା କହିବାକୁ ହେଲେ କଂଗ୍ରେସରୁ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ କୁମାର ନନ୍ଦ ଏବଂ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଗୌତମ ରାୟ। ତ ନିହାତି ଭାବେ ବର୍ତ୍ତମାନ ନିର୍ବାଚନରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ କି?
ଦେଖୁଛୁ ତାଙ୍କୁ, ଆମେ ତାଙ୍କ ପାଖରେ ଅଛୁ, ସେ ବି ଆମ ପାଖରେ ପହଞ୍ଚନ୍ତି, ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମେ ତାଙ୍କ ପାଖକୁ ସବୁଦିନ ପାଇଁ ଆସୁ। ଏବେ ବି ମଧ୍ୟ ବହୁତ ଖୁସିରେ ତାଙ୍କ ପାଖକୁ ଆସୁଛୁ।
ନବୀନ ପଟ୍ଟନାୟକ ତୃତୀୟ ଥର ପାଇଁ ଯାଜପୁରରେ ପ୍ରଣବ ପ୍ରକାଶ ଦାସଙ୍କୁ ଯେତେବେଳେ ଚୟନ କଲେ, କି ଆନନ୍ଦ ଆପଣଙ୍କ ଭିତରେ ରହିଲା ଏବଂ କ'ଣ ଇଚ୍ଛା ରହିଲା ଏବଂ ଆଗରୁ ଯାହାକି ଶେଷ ମୁହୂର୍ତ୍ତରେ ନବୀନ ବାବୁ ଡିକ୍ଲେୟାର କରିଥିଲେ, ଟିକେ କହିବେ କି ତା ଉପରେ?
ମା ବିରଜାଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦେଶ କରିଛନ୍ତି, ଆମେ ତାକୁ ମାନିବା ପାଇଁ ପ୍ରସ୍ତୁତ। ଭାଇ ଆମର ଯେଉଁ ଭାଇ ଛିଡ଼ା ହେଉଛନ୍ତି, ଆମ ପ୍ରତ୍ୟେକ ଦୁଃଖ ସୁଖରେ ସାକ୍ଷୀ ହେଉଥିବାରୁ ଆମେ ସବୁବେଳେ ପାଇଁ, ସବୁଦିନ ପାଇଁ ତାଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ମାନିବା ପାଇଁ ପ୍ରସ୍ତୁତ ଅଛୁ।
ଠିକ ଅଛି, ଆମ ପାଖରେ ଅଛନ୍ତି ଆଉ ଜଣେ ଭଉଣୀ, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ସେ କୋଉଠୁ ଆସିଛନ୍ତି ଏବଂ ପୂର୍ବରୁ ଯାହାକି ଦୁଇ ଦୁଇ ଥର ପ୍ରଣବ ପ୍ରକାଶ ଦାସ ଏଇ ଯାଜପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇ ଯାଜପୁରକୁ ବହୁ ଆଗେଇ ନେଇଛନ୍ତି, ଏ ବିଷୟରେ ସେ କ'ଣ କହିବେ?
ମୁଁ ଯାଜପୁର ବ୍ଲକର ମହେଶ୍ୱରପୁର ଗ୍ରାମ ପଞ୍ଚାୟତରେ ମୁଁ ଯାଜପୁର ଜୋନ୍ 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମହାଳୟା ପାତ୍ର। ମୁଁ ବର୍ତ୍ତମାନ ଅଛି ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ଯାଜପୁର ଜିଲ୍ଲାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 4.5 କୋଟି ଜନମାନସର ନେତା, ସେ ଆଜି ଯେଉଁ ମନୋନୀତ କରିଛନ୍ତି ଆମର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ତେଣୁ ସେଥିପାଇଁ ଆମେ ସମସ୍ତେ ଛାତ୍ର ଜନତା, ଆମର ମହିଳା ବିଜୁ ଜନତା ଦଳ ମହିଳାର ଆମର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଯାଜପୁରବାସୀ ଆଜି ବହୁତ ଉତ୍କଣ୍ଠାର ସହିତ ଆମେ ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ। ତେଣୁ ଆମେ ସମସ୍ତେ ସମସ୍ତଙ୍କ ଆଶୀର୍ବାଦ, ଆଜି ସମସ୍ତଙ୍କ ଆଶୀର୍ବାଦ, ନାରୀ ଶକ୍ତିର ଆଶୀର୍ବାଦ, ମହିଳା ଶକ୍ତିର ଆଶୀର୍ବାଦ, ଯୁବ ଶକ୍ତିର ଆଶୀର୍ବାଦ, ବୁଦ୍ଧିଜୀବୀର ଆଶୀର୍ବାଦ ଆଜି ସମସ୍ତଙ୍କୁ ତାଙ୍କୁ ଆଜି ବହୁତ ଆଗକୁ ନଉ, ଏହା ହିଁ ଆମ ପାଇଁ ତାଙ୍କ ପାଖରେ ପ୍ରାର୍ଥନା।
ଆମ ପାଖରେ ଅଛନ୍ତି ଆଉ ଭାଇମାନେ, ପଚାରି ବୁଝିବା ଯେ ଏ ଯାଜପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେପି ଏବଂ ବିଜେଡିର ଯେଉଁ ଆଜି ପ୍ରାର୍ଥୀ ହେଇଛନ୍ତି, ବିଜେପି ଏବଂ କଂଗ୍ରେସରୁ ଆଗରୁ ମଧ୍ୟ ପ୍ରାର୍ଥୀ ହୋଇ ଆମର ପ୍ରଣବ ପ୍ରକାଶ ଦାସଙ୍କ ସହିତ ଲଢ଼େଇରେ ସାମିଲ ହୋଇଥିଲେ ଏବଂ ବହୁ ପଛରେ ରହିଯାଇଥିଲେ, ତାଙ୍କୁ ଅତିକ୍ରମ କରି ଚାଲି ଯାଇଥିଲେ ଆମର ପ୍ରଣବ ପ୍ରକାଶ ଦାସ। ଆଜି ମଧ୍ୟ ସେଇ ଦୁଇ ଜଣ ପ୍ରାର୍ଥୀ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଲଢ଼େଇ ମଇଦାନକୁ ଆସିଛନ୍ତି। କ'ଣ କହିବେ ଏହାପରେ ଆପଣ?
ପ୍ରକୃତରେ ଯାଜପୁର ବିରଜା ମାଟିର ଲଢ଼ୁଆ ସନ୍ତାନ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ବାବୁ ଯାଜପୁର ନିର୍ବାଚନ ମଣ୍ଡଳୀର ଗରିବ ଖଟିକିଆ ମେହନତ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ପଞ୍ଚାୟତ, ମ୍ୟୁନିସିପାଲିଟି, ବ୍ଲକ ସବୁ ଲୋକଙ୍କର ଦୁଃଖ ସୁଖର ସାଥୀ। ଝଡ଼ ବର୍ଷା, ନଈ ନାଳ, ବାତ୍ୟା ପବନ, ମରିଗଲା ହଜିଗଲା, ଏକୋଇଶିଆ ବାହାଘର, ମେଳା ମଉସୁକରେ ପ୍ରକୃତ ଯିଏ ସବୁବେଳେ ପହଞ୍ଚେ ବବି ଦାସକୁ ଆଜି ଯାଜପୁର ଲୋକ ଚାହାନ୍ତି। ସାରା ଓଡ଼ିଶାରେ ବବି ବାବୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବେ ଯେଉଁ ସଂକଳ୍ପ ନେଇଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀକୁ, ତା ଆପଣମାନେ ଦେଖିବେ ସାରା ଓଡ଼ିଶାରେ ଏକ ନମ୍ବର ହେଇକି ଭୋଟ ବ୍ୟବଧାନରେ ଜିତିବେ, ଏ ଆମେ ପ୍ରତିଜ୍ଞା କରୁଛୁ।
ଆପଣଙ୍କର ବିଜେପିର ପ୍ରାର୍ଥୀ ଯିଏକି ଗୌତମ ରାୟ, ସେ ମଧ୍ୟ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଲଢ଼େଇ ମଇଦାନକୁ ଆସିଥିଲେ ଏବଂ ବହୁ ପଛରେ ରହିଯାଇଥିଲେ। କିନ୍ତୁ ଏବେ ତାଙ୍କର ରାଷ୍ଟ୍ରୀୟ ଅମିତ ଶାହ ଯେତେବେଳେ କହିଲେ ଓଡ଼ିଶାରେ 120 ମିଶନ ନେବେ ବୋଲି, ଏବଂ ସେଇ ପରିପ୍ରେକ୍ଷୀକି ଆଜି ଗୌତମ ରାୟ କହିଥିଲେ ଯେ ଯାଜପୁରକୁ ଅଧିକାର କରିବ, ଯାଜପୁର ଜିଲ୍ଲାକୁ ସାତଟାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭାକୁ ମଧ୍ୟ ଅଧିକାର କରି ନେବ। ତାପରେ ଆପଣ କହିବେ?
ଆକ୍ଚୁଆଲି ପ୍ରକୃତରେ ବିଜେପି ଜିତିଲା ଭଳିଆ ଭୋଟ ଏଠି ନାହିଁ। ଏଠି ନବୀନ ପଟ୍ଟନାୟକ ଭୋଟ, ଶଙ୍ଖ ଭୋଟ, ଅଶୋକ ଦାସଙ୍କର ସୁପୁତ୍ର ବବି ଦାସର ଭୋଟ। ଏଠି ଅମିତ ଶାହ କହିଥିଲେ ଯେଉଁ 120, ଅମିତ ଶାହ 120 ମିଶନ ଭୁଲ ବୋଧେ ଅନୁମାନ 20 ହବ, 20କୁ ଭୁଲରେ କହୁଛନ୍ତି 120।
ତାଙ୍କ ଫ୍ୟୁଜ କଟିଯିବ, ଫ୍ୟୁଜ ନାହିଁ। ଯାଜପୁରରେ ଯେଉଁ ଲୋକମାନଙ୍କର ଯେଉଁ ଲହରୀ, ଯେଉଁ ଖୁସି ଆଜି ଦେଖିବାକୁ ମିଳୁଛି ଯେ ଗାଁ ଗଣ୍ଡାରୁ ସହର ପର୍ଯ୍ୟନ୍ତ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ମା ଠାରୁ ଭଉଣୀ ପର୍ଯ୍ୟନ୍ତ ସମସ୍ତେ କି ଉତ୍ସାହରେ ଆଜି ଧାଇଁ ଆସିଛନ୍ତି ଯାଜପୁର କାଳିମେଘା ଅଶୋକ ଦାସଙ୍କ ବାସଭବନ, ଯାହାକି ପ୍ରଣବ ପ୍ରକାଶ ଦାସଙ୍କ ବାସଭବନକୁ। ଆଜି ଆପଣମାନେ ଦେଖୁଥିବେ ଯାଜପୁରରେ ବିଜେପି ଯେଉଁ କୁହାଟ ମାରୁଛି ଯେ ଯାଜପୁରକୁ ଅଧିକାର କରିବ, ତା ସ୍ୱପ୍ନ ହିଁ ସ୍ୱପ୍ନରେ ରହିବ, ତା ଆଗାମୀ ନିର୍ବାଚନ ଫଳାଫଳରେ ଦେଖାଯିବ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC।
ନିହାତି ଭାବେ ଅଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଏବଂ ଯାହା ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ କି ବର୍ତ୍ତମାନ ବିଧାନସଭା ପ୍ରାର୍ଥୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଥରେ ଟିକେଟ୍ ଦେଇଛନ୍ତି ଏବଂ ଟିକେଟ୍ ମିଳିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଜେଡି କର୍ମୀମାନେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଦେଖିବା କି ବର୍ତ୍ତମାନ ଯାହା ନିର୍ବାଚନ ଆସିଛି, ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଣ୍ଟା ଭିଡ଼ିଛନ୍ତି ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ କୁମାର ନନ୍ଦ ଏବଂ ବିଜେପିରୁ ଗୌତମ ରାୟ ପ୍ରାର୍ଥୀ ହୋଇଛନ୍ତି। ନିହାତି ଭାବେ ଆଗାମୀ ନିର୍ବାଚନ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ କି ଅଜୟ? ଅଜୟ, ଆପଣ ଶୁଣିପାରୁଛନ୍ତି? ଅଜୟ, ଶୁଣିପାରୁଛନ୍ତି? ଯାଜପୁର ବିଧାନସଭା ପ୍ରାର୍ଥୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ପୁଣି ଥରେ ଘୋଷଣା କରିବା ପରେ ଦଳୀୟ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସକାଳୁ ସକାଳୁ ଶୁଭେଚ୍ଛା ଜଣାଇବା ଲାଗି ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀ ତଥା ଛାତ୍ର, ଯୁବକ, ମହିଳାମାନେ ତାଙ୍କ ବାସଭବନରେ ଭିଡ଼ ଜମାଇଛନ୍ତି। ଆଜି ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଣବ। ଅଜୟ, ଯାହାକି ଆପଣ କହୁଥିଲେ କି ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଥରେ ଟିକେଟ୍ ମିଳିଛି ଏବଂ ସ୍ଥାନୀୟ ଅଞ୍ଚଳର କର୍ମୀମାନେ, ବିଜେଡି କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ତାଙ୍କର ସମୟରେ ଯାଜପୁର ବହୁତ ବିକାଶ ଅଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବିରୋଧୀମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଣ୍ଟା ଭିଡ଼ିଛନ୍ତି, ଯେମିତିକି କଂଗ୍ରେସରୁ ସନ୍ତୋଷ କୁମାର ନନ୍ଦଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ବିଜେପିରୁ ଗୌତମ ରାୟକୁ ପ୍ରାର୍ଥୀ କରାଯାଇଛି। ତାହେଲେ କହିପାରିବା କି ଆଗାମୀ ନିର୍ବାଚନରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ କି ଯାଜପୁରରେ?
କାଦମ୍ବରୀ ମ୍ୟାଡାମ, ସେ ପ୍ରକାର ଏପର୍ଯ୍ୟନ୍ତ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ସେ ପ୍ରକାର ମାହୋଲ କେବେ ଦେଖିବାକୁ ମିଳିନାହିଁ ଏବଂ ବିଜେଡି ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରକାର ମାହୋଲ ଦେଖିବାକୁ ମିଳୁଛି ଆପଣଙ୍କର ଏଣ୍ଟାୟାର ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପିଲା ଛୁଆଠୁ ଆରମ୍ଭ କରିକି ଛାତ୍ରଛାତ୍ରୀ, ମା ଭଉଣୀମାନେ ଏମାନେ କି ଆନନ୍ଦ ସହକାରେ ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ସେମାନେ ଶଙ୍ଖନାଦ କରୁଛନ୍ତି, ଘଣ୍ଟ ବଜାଉଛନ୍ତି। ଗତକାଲିଠାରୁ କାଦମ୍ବରୀ ମ୍ୟାଡ଼ାମ, ପ୍ରତ୍ୟେକ ଘର ଦେଖିବାକୁ ମିଳୁଛି ମା ମାନେ ସନ୍ଧ୍ୟା ଆଳତି ବେଳେ ଠାକୁରଙ୍କୁ ଡାକୁଛନ୍ତି, ମା ବିରଜାଙ୍କୁ ଡାକୁଛନ୍ତି ଯେ କିପରି ଗତ ନିର୍ବାଚନ ଠାରୁ ଏଥର କିଭଳି ଭାବେ ଆହୁରି ଆଗକୁ ସେମାନେ ଭୋଟ ଦେବେ ଏବଂ ପ୍ରଣବ ପ୍ରକାଶ ଦାସ ବହୁ ଭୋଟରେ ପଛର ବିଜେପି ମାନଙ୍କୁ ପଛରେ ପକେଇକି ଆଗକୁ ଚାଲିବେ, ଏଇଟା ଦେଖେଇ ଦେବାର ଏଇ ସଂକଳ୍ପ ସେମାନେ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଅଜୟ, ଯିଏକି ଆମକୁ ଯାଜପୁରରୁ ସିଧାସଳଖ ସୂଚନା ଦେଉଥିଲେ କି ଯାଜପୁର ବିଧାନସଭା ପ୍ରାର୍ଥୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଥରେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏବଂ ଏହାକୁ ନେଇ ଯାଜପୁରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖା ଦେଇଥିବା ବେଳେ ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅଜୟ।